ହେଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଡ଼ଲି ଫ୍ୟାମିଲି ବ୍ଲଗ୍ରେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଉ ଆଜ ହଉଛେ 1 ତାରିଖ, ମାର୍ଚ୍ଚ 1, ମଙ୍ଗଳବାର ଦିନ ଆଏ। ଆଉ ଆଜ ସକାଳୁ ମୁଇଁ କିଛି ଭିଡ଼ିଓ ନି କରି, ଏଖେନ୍ କରୁଛେଁ ସନ୍ଧ୍ୟା ବେଲେ। ଚମିନ୍ କେନ୍ତା ବନାସି ଯେ ମୁଇଁ ଦେଖାବି ଆପଣମାନକେ। ଆଶା କରୁଛେଁ ଆପଣମାନକେ ଭଲ ଲାଗ୍ବା ଭିଡ଼ିଓଟା। ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିଦେବେ ଆଉ ସେୟାର କରିବେ ସାଙ୍ଗମାନଙ୍କର ସାଙ୍ଗେ ଆଉ ସବସ୍କ୍ରାଇବ୍ କରିଦେବେ।
ଏଇଟା ଦେଖନ୍ତୁ, ମୁଇଁ ଚମିକେ ସିଝାବାର୍ ଲାଗି ଅଧା ଡେଚକିରୁ ଟିକେ କମ୍ ପାନି ନେଇଛେଁ ଆଉ ତେଲ ଟିକେ ଦେଇ ଦଉଛେଁ ଫରଫରିଆ ହେବା କହିକିରି। ସିଝେଇ ଦେଲି ଟିକେ ଡେରି, ତାର୍ ବାଦରେ ଛାନିଦେଲି। ଖୁବ୍ ଦିନୁ ରହିଯାଇଥିଲା ଚମିନଟା ବୋଲେ ବନେଇ ଦେସି ଆଜ୍ କହିଲି। ଆଉ ଫାଷ୍ଟ ଲକଡାଉନରେ ଆମେ ବହୁତ ଚମିନ୍ ଖାଇଛୁଁ। ମୋର୍ ହଜବେଣ୍ଡ ବେଶୀ ଖାଉଥିଲେ, ନିଜେ ବି ବନଉଥିଲେ, ମୁଇଁ ବି ବନଉଥିଲି।
ଦେଖୁନ୍, ଏଇଟା ମୁଇଁ ଚମିନ୍କେ ବଲକଉଛେଁ। ଆଉ ମୁଇଁ ସନ୍ଧ୍ୟା ନିହା ଦିଏନ, 6ରୁ ଉପରେ ହେଲାନ। ଏଖେନ୍ ମୁଇଁ ସନ୍ଧ୍ୟା ଦେବି। ଖାଇବି କ ଲଜେଇ ଗଲା ବାହାରିଲା ରେ ବୁଆ। ଏ ବୁଆ, ଛାଡ଼ ଛାଡ଼ ଛାଡ଼।
ଦେଖୁନ୍, ଏଇଟା ମୁଇଁ ଛାନିକିରି ବାହାର କରିଦଉଛେଁ ଆଉ ଗୋଟେ ଜାଲି ବାଲା ଡାଲାରେ ରଖିଦେବି। ଆମର୍ ବାବୁ ବାହାରକେ ଗଲେ ଦେଖି ପକାଲେ ଦୁକାନ ଗୁଡ଼ାକେ ଚମିନ୍ ଖାଇବି ଚମିନ୍ ଖାଇବି ହେସି। 2 ବର୍ଷରୁ ସେ ବହୁତ କଥା ଲାଗିପାରେ। ଆଉ ଏଇନେ ମୁଇଁ ପିଆଜକେ କାଟି ଦଉଛେଁ, ସିମଲା ମିର୍ଚ ଆଉ ବନ୍ଧାକୋବିକେ କାଟିକିରି ରଖିଦେଇଛେଁ। ଗାଜର ଆଉ ବିଟ୍ ବି ଦେସୁଁ ଯେ ନେଇଥିଲା ଏଥିଲାଗି ନି ଦେଇ। ବନ୍ଧାକୋବି, ସିମଲା ମିର୍ଚ ଆଉ ପିଆଜକେ କାଟିକିରି ରଖିଛେଁ ମୁଇଁ, ଆଉ ଅଦା ଲେସୁନ୍କେ ଛେଚିକିରି ରଖିଛେଁ, କୁଟି ଦେଇଛେଁ କୁଟନୀରେ। ଆଉ ଚମିନ୍କେ ହେଟା ଜାଲି ବାଲା ଖୁରିଆ ହେଥି ରଖିଥିଲି। ଦେଖୁନ୍, ଏଇଟା ମୁଇଁ ଲେସୁନ୍ ଆଉ ଅଦାକେ କୁଟି ଦଉଛେଁ ଆଉ ତେଲ୍ ଟିକେ ଦେଇକିରି ଚମିନ୍କେ ଆଗଲା ଫ୍ରାଏ କରିଦଉଛେଁ, ମାନେ ନି ଲଟକିବା କହିକିରି। ଏକା ସାଙ୍ଗେ ଦେଲେ ବି ହେସି, ବେଶୀ ଟିକେ ତେଲ୍ ଦେଇକିରି। ଆଜି ମୁଇଁ ହେନ୍ତା କରିଛେଁ। ଏଟା ଲେସୁନ୍ ଆଉ ଅଦାକେ ଦେଇଦେଲିନ ଆଉ ବନ୍ଧାକୋବି, ସିମଲା ମିର୍ଚ ସବୁକେ ଦେଇ ଦଉଛେଁ। ଭଲସେ ଭାଜି ହେଇଯିବା ବେଲେ ତାନୁ ଅଣ୍ଡାକେ ଦେଇଦେବି ମୁଇଁ। ତିନିଟା ଅଣ୍ଡା ଦେଇଥିଲି ମୁଇଁ ଏନେ। ଆଉ କଞ୍ଚା ମିର୍ଚାକେ ଫାଲ୍ ଫାଲ୍ କରିକିରି ଦେବେ, ଠିକ୍ ଝାଲ୍ ଝାଲ୍ ଲାଗ୍ବା। ଛୁଆମାନେ ଖାଇବେ ହେଲେ ନି ଦେବେ, ବଡ଼ମାନେ ଖାଇବେ ହେଲେ ମିର୍ଚା ଦେବେ, ଭଲ୍ ଲାଗ୍ବା। ଏଇଟା ମୁଇଁ ଚମିନ୍କେ ବି ଢାଲି ଦେଲିନ ଆଉ ଭଲସେ ଭାଜିଦେବି ଏଖେନ୍ ଆଉ ଗୁଣ୍ଡା ମସଲା ଗୁଡ଼ା ଦେଇଦେବି। ଏନେ ମୁଇଁ ମିଟ୍ ମସଲା ଟିକେ ଦେଇ ଦଉଛେଁ ଆଉ ଚମିନ୍ ମସଲା ଦେବି ଆଉ ନୁନ୍ ଆଉ ଟିକେ ଦେଇଦେବି, ମିର୍ଚା ଗୁଣ୍ଡା ବି ଟିକେ ଦେଇଦେଲି।
ଏଟା ଚମିନ୍ ମସଲା ଏ। ଆଉ କଲା ନୁନ୍ ବି ଟିକେ ଦେଇଛେ ମୁଇଁ। କଲା ନୁନ୍ ଟିକେ ଦେଲେ ଭଲ ଲାଗ୍ସି ଟେଷ୍ଟଟା। ଦେଖୁନ୍, ଏଟା ରେଡ଼ି ହେଇଗଲାନ ଚମିନ୍। ଆଉ ଗୁଣା ହେଇଗଲା ଟିକେ, ଛୋଟ ଛୋଟ ତ ଥିଲା ଗୁଣାଟା, ଲାଷ୍ଟଟା ଥିଲା ନା, ହେଥିର୍ଲାଗି ଗୁଣା ଗୁଡ଼ା ଥିଲା। ଆଉ ଏଇନା ମୁଇଁ ସସ୍ ଟିକେ ବି ଦେଇ ଦଉଛେଁ। ଚିଲି ସସ୍ କମ୍ ଦେଇଛେଁ, ଛୁଆମାନେ ଖାଇବେ କହିକିରି। ଟମାଟର ସସ୍ ଟିକେ ବେଶୀ ଦେଇଛେଁ।
ଆଉ ଏଇଟା ମୁଇଁ ଚମିନ୍ ବନେଇ ସାରିଲିନ। ଚମିନ୍ ବନେଇ ସାରିକିରି ଖଡ଼ା ତୁନ୍ ରାନ୍ଧି ସାରିଲିନ। ଆଉ ଏଇଟା ପୁଛାପୁଛି ସବୁ ସଫା ସଫି କରିଦେଲିନ। ଆଉ ଛୁଆଗୁରା ବଦମାସି କରୁଛନ୍, କେଚେର କେଚେର କରୁଛନ୍।
ଆଉ ଏଇଟା ମୁଇଁ ଏଖେନ୍ ଚମିନ୍ ଖାଉଛେଁ। ତାପରେ ଖାଇ ସାରିଲେନ ଆଉ ମୁଇଁ ବସିକିରି ଖାଉଛେଁ। ଛୁଆମାନଙ୍କୁ ଟିକେ ଟିକେ ଖୁଆଇ ଦଉଛେଁ। ଛୁଆମାନେ କ୍ୟାମେରା ଚାଲୁଥିଲେ ସାମ୍ନାରେ ପଲେଇ ଆସନ୍ ଆଉ ହସୁଥିସନ୍, ଖିସି ଖିସି କରୁଥିସନ୍। ଏଖେନ୍ ନନୀକେ ଦେଖିବେ କେନ୍ତା କରବା ଯେ।
ଆଉ ଏଇଟା ଏଖେନ୍ ମୁଇଁ କପଡ଼ା ଗୁଡ଼ାକେ ରଖିଦଉଛେ। ସଜାଲା ହେଇକି ରଖା ହେଇଥିଲା, ଏଖେନ୍ ରଖିଦଉଛେ। ନିଜ ନିଜ ଜାଗାରେ ରଖିଦେବି କପଡ଼ା ଗୁଡ଼ାକେ। ଆଉ ଏଖେନ୍ ଟାଇମ୍ ହେଲାନ 9 ବଜଲାନ। ଆଉ ରନ୍ଧାବଢ଼ା ତ ସରିଲାନ, ଖାଇବା ଖାଲି ବାକି ଅଛି। ଆଉ ଛୁଆମାନେ ଖେଲୁଛନ୍। ଆଉ ନନୀର ଆମର୍ ପାଠର ବି ମତେ ଲେଖିଦେବ ବୋଲିକିରି କହିଥିଲା। ଲେଖିଦେବ ମାନେ ଚେକ୍ କରିଦେବ, କ୍ୱେଶ୍ଚନ୍ ଟିକେ ଦେଖିଦେବ ଆଉ କ୍ୱେଶ୍ଚନ୍ଟା ଟିକେ ବନେଇଦେବ କହୁଥିଲା। ସେଟା ବି ନିହା କରେ ମୁଇଁ କରବି ଟାଇମ୍ ହେବା ହେଲେ, ନହେଲେ ସକାଲେ କରବି। ଦେଖିଦେବି ଏଖେନ୍ ଫିର୍ ବି। ସକାଲେ କରିବି ବୋଲେ ଫିର୍ ସକାଲଟା ସଞ୍ଜ ହେଇଯିବା, ସଞ୍ଜଟା ଫିର୍ ସକାଲେ ହେଇଯିବା, ହେନ୍ତା କରିକି ଲେଟ୍ ହେଇଯିସି। ଆଉ ସବୁ କାମକେ ମ୍ୟାନେଜ୍ କରବାର୍ ଲାଗି ପୁରା କେନ୍ତା କଷ୍ଟ ଲାଗିଯାଉଛେ। ଚଲବା, ଫିର୍ ବି ମେହନତ ତ କରବାର୍ ଅଛି। ମେହନତ କଲେ ହିଁ ଫଲ ମିଲସି, ବିନା ମେହନତରେ କିଛି ନାଇଁ ମିଲେ।
ତ ଆଜି ଲାଗି ରହିଲି, ଲେଖା ହେମା ନେକ୍ସଟ।